ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ, ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ। ସେପଟେ କୋଭିଡ କଟକଣା ଭିତରେ ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ପ୍ରଧାନମନ୍ତ୍ରୀ କହିଲେ, ଯେପର୍ଯ୍ୟନ୍ତ ଟିକା ନାହିଁ ସେ ପର୍ଯ୍ୟନ୍ତ ଢିଲା ନାହିଁ। ପଦାକୁ ଆସିଲା ଚୀନର ଆଉ ଏକ ଚାଲାକି। 10,000ରୁ ଅଧିକ ଭାରତୀୟଙ୍କ ଉପରେ କରୁଛି ଅନଲାଇନ୍ ଗୁଇନ୍ଦାଗିରି। ତାଲିକାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ନବୀନ, ମମତା ବାନାର୍ଜୀ ଓ ଉଦ୍ଧବ ଠାକରେଙ୍କ ଉପରେ ବି ନଜର। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ ପଜିଟିଭ୍। ଦିନକରେ 4000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ସର୍ବାଧିକ 758 ପଜିଟିଭ୍। ସେପଟେ ଦେଶରେ 92,000 ନୂଆ କେସ୍, ଗଲା 1136 ଜୀବନ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା ଥାନାରେ ଓଟିଭି ହାଜର ହେଲେ ଓଟିଭି ଇନପୁଟ୍ ହେଡ୍। ପୀଡ଼ିତାଙ୍କ ମାଙ୍କ ଅଭିଯୋଗକୁ ନେଇ ପୋଲିସର ପଚରାଉଚରା। ଏବଂ କରୋନା କଷଣ ଛଡ଼େଇ ନେଲା ରୋଜଗାର। ଝାରସୁଗୁଡ଼ା ଗୁମଡରାର ବସ୍ ମାଲିକ ଶଙ୍କର୍ଷଣ ପ୍ରଧାନ ପେଟପାଟଣା ପାଇଁ ଏବେ ଗ୍ୟାରେଜ ମେକାନିକ। ଖତ ଖାଉଛି 3 ଖଣ୍ଡ ବସ୍।